ଗ୍ରୀଷ୍ମ ଋତୁରେ ସମସ୍ତେ ରେଫ୍ରିଜରେଟରରୁ ଥଣ୍ଡା ପାଣି ପିଇବାକୁ ପସନ୍ଦ କରନ୍ତି, କିନ୍ତୁ ଆଜି ମଧ୍ୟ ଅନେକ ଲୋକ ମାଠିଆରେ ରଖାଯାଇଥିବା ପାଣି ପିଇବାକୁ ପସନ୍ଦ କରିଥାନ୍ତି। ଏହାର କାରଣ ସତେଜ ଓ ଥଣ୍ଡା ହେବା ବ୍ୟତୀତ ମାଟି ପାତ୍ରରେ ରଖାଯାଇଥିବା ପାଣି ପ୍ରାକୃତିକ ଉପାୟରେ ଶରୀରର ମେଟାବୋଲିକ୍ ସିଷ୍ଟମକୁ ଉନ୍ନତି କରିଥାଏ। ମେଟାବୋଲିଜମକୁ ଉନ୍ନତ କରିବା ପାଇଁ ଆପଣଙ୍କୁ ଗ୍ରୀଷ୍ମ ଋତୁରେ ମାଠିଆ ପାଣି ପିଇବାକୁ ପଡ଼ିବ। ରେଫ୍ରିଜରେଟରରେ ଥିବା ପ୍ଲାଷ୍ଟିକ୍, ଷ୍ଟିଲ୍ କିମ୍ବା ଗ୍ଲାସ୍ ବୋତଲ ତୁଳନାରେ ମାଠିଆରେ ରଖାଯାଇଥିବା ପାଣି ପ୍ରାକୃତିକ ଭାବରେ ଥଣ୍ଡା ହୋଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ସେଥିରେ ରଖାଯାଇଥିବା ଜଳର ତାପମାତ୍ରା ସ୍ତର ମଧ୍ୟ ଶରୀର ପାଇଁ ଉପଯୁକ୍ତ। ଏହା ସଠିକ୍ ଭାବରେ ହାଇଡ୍ରେଟ୍ କରିଥାଏ, ଥଣ୍ଡା ପ୍ରଭାବ ଦେଇଥାଏ। ଫ୍ରିଜରୁ ଥଣ୍ଡା ପାଣି ପିଇବା ଦ୍ୱାରା ଗଳାରେ ସମସ୍ୟା ସୃଷ୍ଟି ହୁଏ। ମାଠିଆ ପାଣି ପିଇବା ଦ୍ୱାରା ଏପରି କିଛି ହୁଏ ନାହିଁ। ମାଠିଆ ପାଣି ଫ୍ରିଜ୍ ପରି ଥଣ୍ଡା ନଥାଏ, ତେଣୁ ଥଣ୍ଡା ଫ୍ଲୋରରେ ମଧ୍ୟ ଏହାକୁ ପିଇବା ଦ୍ୱାରା ଗଳାର କ୍ଷତି ହୁଏ ନାହିଁ। ଏଥିରେ କୌଣସି ପ୍ରକାରର ବିଷାକ୍ତ ରାସାୟନିକ ପଦାର୍ଥ ନଥାଏ। ଯଦି ଆପଣ ଗ୍ୟାସ୍ ଅଦୃଶ୍ୟତା, ଗ୍ୟାଷ୍ଟ୍ରିକ୍ ସମ୍ବନ୍ଧୀୟ ସମସ୍ୟା ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ଆପଣ ମାଠିଆ ପାଣି ପିଇପାରିବେ। ମାଟି ପାତ୍ରରେ ରଖାଯାଇଥିବା ପାଣି ପ୍ରାକୃତିକ ଭାବରେ କ୍ଷାରୀୟ ମାଟି ପାଣିର ଅମ୍ଳତା ସହିତ କାର୍ଯ୍ୟ କରିଥାଏ ଏବଂ ଜଳର ସଠିକ୍ ପିଏଚ୍ ସନ୍ତୁଳନ ବଜାୟ ରଖିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।